ନବରଙ୍ଗପୁର ଜିଲ୍ଲା ଏସ୍ପି ନିତିନ କୁଶଲଙ୍କର ବଦଳି ହେବା ପରେ ଆଜି ନବରଙ୍ଗପୁରରେ ନୂତନ ଏସ୍ପି ଭାବେ ପ୍ରହ୍ଲାଦ ସହାୟ ମୀନା ଯୋଗଦେଇ ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂତନ ଏସ୍ପି ପ୍ରହ୍ଲାଦ ସହାୟ ମୀନାଙ୍କୁ ପୂର୍ବତନ ଏସ୍ପି ନିତିନ କୁଶଲକର ବିଭାଗୀୟ ସମସ୍ତ କାଗଜପତ୍ର ସହ ଅନ୍ୟାନ୍ୟ ଦାୟିତ୍ୱ ଦେଇଥିଲେ। ଏଥିରେ ନିତିନ କୁଶଲଙ୍କର କୌଣସି ତ୍ରୁଟି ନଥିବା ସୂଚନା ମିଳିଛି। ସହାୟ ମୀନା ପୂର୍ବରୁ ମାଲକାନଗିରି ଏସ୍ପି ଭାବେ କାର୍ଯ୍ୟ କରି ଆସୁଥିଲେ। ତେଣୁ ମାଓବାଦୀ ପ୍ରବଣ ଅଞ୍ଚଳରେ କାର୍ଯ୍ୟ କରିଥିବାରୁ ବହୁତ ଅଭିଜ୍ଞତା ଥିବା ଜଣାପଡୁଛି। ତେଣୁ ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ଗଞ୍ଜେଇ ଚାଲାଣ, ମାଓ ଦମନ ଉପରେ ଅଧିକ ଗୁରୁତ୍ୱ ଦେବି ବୋଲି କହିଛନ୍ତି।
ये तो सर, क्या क्या अग्राधिकार दिया जाएगा इसके लिए?
ମୁଁ ଆଜି ଜଏନ୍ କରିଛି ଏସ୍ପି ଭାବେ ନବରଙ୍ଗପୁରରେ। ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଭଲ ପୋଲିସ ବ୍ୟବସ୍ଥା ଯୋଗାଇବା ମୋର ପ୍ରାଥମିକତା ରହିବ। ଆଉ ଏଥିସହିତ ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥା, ଶାନ୍ତି ବ୍ୟବସ୍ଥା, ନକ୍ସଲ ଉପରେ କଡ଼ା ପଦକ୍ଷେପ ନିଆଯିବ और ଗୁରୁତ୍ୱ ରହିବ। ଯେ ଅପରାଧୀମାନେ କ୍ରାଇମ୍ କରୁଛନ୍ତି, ତା ଉପରେ ବି କଡ଼ା ପଦକ୍ଷେପ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ।
ସାର୍, ରାଇଘର ଅଞ୍ଚଳ ଏବଂ ନବରଙ୍ଗପୁର ଜିଲ୍ଲା ପ୍ରାୟ ଗଞ୍ଜେଇ କେସ୍ ବେଶୀ ରହେ। ତାକୁ ନେଇ କ'ଣ କହିବେ ଆପଣ? ଷ୍ଟେପ୍ କ'ଣ ରହିବ?
ହଁ, ସେ ବି ଦେଖିବ। ମୁଁ ଏବେ ତ ଆସୁଛି, ଏବେ ପୁରା ଡିଷ୍ଟ୍ରିକ୍ଟ ବୁଲି ବୁଲିକେ ଯେ ବି ଅଛି ସବୁ ଭଲରେ କରିବ, ଭଲରେ କାମ କରିବାକୁ ଚେଷ୍ଟା କରିବ।
Thank you.
Thank you.
Nabarangpur ଜିଲ୍ଲାବାସୀ ନୂତନ ଏସ୍ପିଙ୍କୁ ଅଭିନନ୍ଦନ ଜଣାଇବା ସହ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାକୁ ଶାନ୍ତି ଶୃଙ୍ଖଳାରେ ରଖିବେ ବୋଲି ଆଶା ପ୍ରକଟ କରିଛନ୍ତି। ନବରଙ୍ଗପୁର ଜିଲ୍ଲାବାସୀ ନୂତନ ଏସ୍ପିଙ୍କୁ ଅଭିନନ୍ଦନ ଜଣାଇବା ସହ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାକୁ ଶାନ୍ତି ଶୃଙ୍ଖଳାରେ ରଖିବେ ବୋଲି ଆଶା ପ୍ରକଟ କରିଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ। ବରଗଡ଼ ଜିଲ୍ଲାରେ ଜିଲ୍ଲାବ୍ୟାପୀ ଖରିଫ ଧାନ କିଣାରେ ବ୍ୟାପକ ବିଭ୍ରାଟ ଜାରି ରହିଛି। କାଗଜପତ୍ରରେ ସବୁ ଠିକ୍ଠାକ୍ ଚାଲିଥିବା କୁହାଯାଉଛି, କିନ୍ତୁ ବାସ୍ତବରେ ସ୍ଥିତି ଭୟଙ୍କର। ମଣ୍ଡି ଏବଂ ଅସ୍ଥାୟୀ କ୍ରୟ କେନ୍ଦ୍ରରେ ଧାନର ପାହାଡ଼ ଛିଡ଼ା ହୋଇଛି। ଚାଷୀ ମାସ ମାସ ଧରି ମଣ୍ଡିରେ ଧାନ ଆଣି ଗଦା କରିଛନ୍ତି, ଅଥଚ ଧାନ ଉଠୁନାହିଁ। ବରଂ ବିଭିନ୍ନ ଅଞ୍ଚଳରେ ଚାଷୀଙ୍କୁ ହରିଲୁଟ୍ କରିବାକୁ ଯୋଜନା ଚାଲିଛି। ପ୍ରଥମେ ମିଲର୍ସମାନେ ଟାର୍ଗେଟ ଆସିନଥିବା କହି ଭୁଆଁ ବୁଲାଉଛନ୍ତି। ଏହାପରେ ଯେତିକି ଧାନ ପଡ଼ି ରହୁଛି, ତାକୁ ବିନା କଟନୀରେ ମିଲ୍କୁ ନେଉନାହାନ୍ତି। ମିଲ୍କୁ ନେବା ପାଇଁ ବୋଝେଇ ଖର୍ଚ୍ଚ, ପରିବହନ ଖର୍ଚ୍ଚ ଚାଷୀଙ୍କ ଉପରେ ଥୋପି ଦେଉଛନ୍ତି। ଏଣେ ସରକାରୀ ଟାର୍ଗେଟ ପୂରଣ ହେବା ପାଖାପାଖି ପହଞ୍ଚିଥିବାରୁ ଚାଷୀମାନେ କମ୍ ଦରରେ ଧାନ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଏବେ ଅଧିକାଂଶ ମଣ୍ଡିରେ ବିନା କଟନୀରେ ଧାନ ଉଠୁନାହିଁ। ମିଲ୍ର ଏଜେଣ୍ଟମାନେ 1400 ଟଙ୍କା କ୍ୱିଣ୍ଟାଲରେ ଚାଷୀର ଧାନ ବିଲରୁ ସିଧାସଳଖ ମିଲ୍କୁ ଧାନ ନେଉଛନ୍ତି। ଏହିସବୁ ଚକ୍ରାନ୍ତର ମାଷ୍ଟର ମାଇଣ୍ଡ ହେଲେ ମିଲର୍ସ, ଯୋଗାଣ ବିଭାଗ ଏବଂ ପ୍ରଶାସନ। କିନ୍ତୁ କିଏ କାହାକୁ ଧରିବ? ସଭିଏଁ ଏହି ଦୁର୍ନୀତିର ମୁଖ୍ୟ ନାୟକ ଥିବାରୁ ଜିଲ୍ଲାରେ ଚିରାଚରିତ ଢଙ୍ଗରେ ଧାନ ଦୁର୍ନୀତି ଜାରି ରହିଛି। ସୋହେଲାରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ଜିଲ୍ଲା ଭାଜପା କାର୍ଯ୍ୟାଳୟରେ ରାୟଗଡ଼ା ନଗରରେ ନଗର ସଭାପତି ଶ୍ରୀ ଶ୍ୟାମକୁମାର ଦାସଙ୍କ ନେତୃତ୍ୱରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ଉପଲକ୍ଷେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆଜିର ଦିନକୁ ସୁଶାସନ ଦିବସ ରୂପେ ପାଳନ କରିଥିଲେ। ଜିଲ୍ଲା ଭାଜପା କାର୍ଯ୍ୟାଳୟରେ ଅଟଳଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଏବଂ ଦୀପ ପ୍ରଜ୍ୱଳନ କରାଗଲା। ପରେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ଯାଇ ସେଠାରେ ରୋଗୀଙ୍କୁ ସେମାନଙ୍କ ଭଲମନ୍ଦ ବୁଝିଲେ, ତା ସହିତ ଫଳ ବାଣ୍ଟିଲେ। ଏହି କାର୍ଯ୍ୟକ୍ରମ ଜିଲ୍ଲା ସଭାପତି ତଥା ଏହି କାର୍ଯ୍ୟକ୍ରମର ପ୍ରଭାରୀ ଶ୍ରୀ ଶିବ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଶ୍ରୀ ବସନ୍ତ ଉଲାକା, ଶ୍ରୀ ରଜତ ମାଦଳା, ଶ୍ରୀ ବିଭୀଷଣ ପାଣି, ଶ୍ରୀ ବିଦ୍ୟା ପଣ୍ଡା, ନଗରର ମୋର୍ଚ୍ଚା ଭିତରେ ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ବୁରୁଡ଼ି ଲକ୍ଷ୍ମୀ, ଅନୁସୂଚିତ ଜନଜାତି ମୋର୍ଚ୍ଚା ସଭାପତି ଶ୍ରୀ ସନ୍ତୋଷ ହିକ୍କା, ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ଶ୍ରୀ ଜିତେନ୍ଦ୍ର ନାୟକ, ଯୁବ ମୋର୍ଚ୍ଚା ପଦାଧିକାରୀ ଓବିସି ମୋର୍ଚ୍ଚା ସଭାପତି ଶ୍ରୀ କୃଷ୍ଣା ପତନନା, ଶ୍ରୀମତୀ ମଞ୍ଜୁଳା ମିନିଆକା, ଶ୍ରୀମତୀ ଝରଣା ରାଣୀ, ଶ୍ରୀ ଜଗଦୀଶ ରାଓ, ଶ୍ରୀ ଅଜୟ ଅଚୁଲେଟ, ଶ୍ରୀ ପୋଲୋ ରାଜୁ, ଶ୍ରୀ ଶଙ୍କର ରେଡ୍ଡି, ଶ୍ରୀ ଗୋପାଳ ପାଢ଼ୀ, ଶ୍ରୀ ରଞ୍ଜିତ ବିଶୋଇ ଏବଂ ଶ୍ରୀମତୀ କଲ୍ୟାଣୀ ସମେତ ନଗର ଭାଜପାର ଅନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। Bureau report.